ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘରେ ଥିବା ସମସ୍ତ ଡ୍ରାଇଭର ଭାଇମାନଙ୍କୁ ପ୍ରଶାନ୍ତ ମେଣ୍ଡୁଲି, ଅଜୁ ଭାଇ ଆଜି ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କୁ ସଚେତନ କରିବା ପାଇଁ କିଛି ବାର୍ତ୍ତା ନେଇ ଆସିଛି। ତ ଭାଇମାନେ, ଆପଣମାନେ ନିଶ୍ଚୟ ଶୁଣିଥିବେ, ବିଗତ ଦିନରେ ବର୍ତ୍ତମାନ ସରକାର ଗୋଟିଏ ଟାର୍ଗେଟ୍ ଦେଇଛନ୍ତି ପ୍ରତ୍ୟେକ ଥାନାକୁ, ପ୍ରତ୍ୟେକ ଆରଟିଓକୁ, ଟାର୍ଗେଟ ପୁରା କରନ୍ତୁ ଯାହା ହେଲେ ହଉ। ଆଉ ଟାର୍ଗେଟ ମାନେ କ'ଣ? ସମସ୍ତଙ୍କ ଠାରୁ ଫାଇନ୍ କାଟି କାଟି ପଇସା ସଂଗ୍ରହ କରନ୍ତୁ। ଏତିକି ପଇସା ଏଇ ଥାନା ବା ଏଇ ଆରଟିଓ ଏତିକି ପଇସା କଲେକ୍ସନ୍ କରିବ, ସେଇଟା ହେଉଛି ଟାର୍ଗେଟ। ତେଣୁକରି ଯେତେବେଳେ ନିଜ ଉପରେ ପ୍ରମାଦ ପଡ଼େ, ସେତେବେଳେ ଯେମିତି କୁହାଯାଏ ଗୁରୁ ବ୍ରହ୍ମାଣ୍ଡ ଶିରଚ୍ଛେଦ, ସେମିତି ଯେତେବେଳେ ଆରଟିଓ ଉପରେ ହଉ, ପୋଲିସ ଉପରେ ହଉ, ଯେତେବେଳେ ପ୍ରମାଦ ପଡ଼ୁଛି, ସେତେବେଳେ ତାଙ୍କ ଉପରେ ପ୍ରେସର ପଡ଼ୁଛି ଯେ ପଇସା କଲେକ୍ସନ୍ କର ଆଉ ଦିଅ, ଟାର୍ଗେଟ ଦିଆଯାଉଛି, ସେତେବେଳେ ସେମାନେ ଆଉ କିଛି ଦେଖିବେନି ଭାଇ। ତାଙ୍କୁ କିଛି ଦେଖାଯିବନି, କେବଳ ପଇସା ପଇସା, ଗାନ୍ଧୀ ମୁଣ୍ଡ ହିଁ କେବଳ ଦେଖାଯିବ। ତେଣୁକରି ବର୍ତ୍ତମାନ କ'ଣ ହେଇଛି, ଡ୍ରାଇଭର ସମାଜ ପୁରା ଟାର୍ଗେଟରେ। ଯେହେତୁ ଡ୍ରାଇଭର ସମାଜ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲେଇଛି, ଡ୍ରାଇଭର ସମାଜ ନିଜର ଅଧିକାର ପାଇଁ ଲଢ଼େଇ ଜାରି ରଖିଛି, ଡ୍ରାଇଭର ସମାଜକୁ ଗୋଟିଏ ଝଟକା ଦେବା ପାଇଁ ହେଉ ବା ଡ୍ରାଇଭର ସମାଜକୁ ଗୋଟିଏ ଶିକ୍ଷା ଦେବା ପାଇଁ ହେଉ ବା ଡ୍ରାଇଭର ସମାଜକୁ ହଇରାଣ କରିବା ପାଇଁ ହେଉ, ନିଷ୍ପତ୍ତି ତ ସରକାର ନେଇସାରିଛନ୍ତି କି ଟାର୍ଗେଟ ପୁରା କର। ତ ଭାଇମାନେ, ବର୍ତ୍ତମାନ ଟାର୍ଗେଟ ନିଶ୍ଚୟ ପୁରା ହେବ, ଟାର୍ଗେଟ ଫେଲ୍ ହେବା କଥା ନୁହଁ। ନିଶ୍ଚୟ ସେମାନେ ଚେଷ୍ଟା କରିବେ ଟାର୍ଗେଟ ପୁରା କରିବା ପାଇଁ। ତେଣୁକରି ଆମକୁ ସଚେତନ ହେବାକୁ ପଡ଼ିବ, କାରଣ ଆମର ଟିକେ ଟିକେ ଭୁଲକୁ ମଧ୍ୟ ସେମାନେ ବର୍ତ୍ତମାନ ଛାଡ଼ିବେନି। ମୁଖ୍ୟତଃ ହେଉଛି ସରକାରଙ୍କର ସେ ନିଷ୍ପତ୍ତିକୁ ମୁଁ ପୁରା ମାନେ ବହୁତ ଆଗ୍ରହର ସହିତ ସ୍ୱାଗତମ ଜଣାଉଥିଲି, ଯେଉଁଟାକି ନିଶା ଚେକିଂ କରିବାଟା, ମଦ ଚେକ୍ କରିବାଟା। କିନ୍ତୁ କ'ଣ ହେଲା, ହେଇ ଯେଉଁ ସଡ଼କ ସୁରକ୍ଷା ସପ୍ତାହ, କ'ଣ ସେଇ ସପ୍ତାହେ ସମସ୍ତେ ମଦ ପିଅନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ପିଉନାହାନ୍ତି? ଆଉ ଚାଲିଛି କଣ୍ଟିନ୍ୟୁ। ତେଣୁକରି ସରକାର କରିବାର ଯଦି ମଦ ବନ୍ଦ କରିଦେବାକୁ ଚାହୁଁଛନ୍ତି, ବନ୍ଦ ମଧ୍ୟ କରିଦିଅନ୍ତୁ, ବା ଯଦି ଚେକିଂ କରୁଛନ୍ତି କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଯଦି ବର୍ଷେ 6 ମାସ କଣ୍ଟିନ୍ୟୁ ହେଲା, ତାପରେ ଡ୍ରାଇଭର ଭାଇମାନେ ସମ୍ପୂର୍ଣ୍ଣ ଭାବରେ ଛାଡ଼ିଦେବେ। ବର୍ତ୍ତମାନ ସମୟରେ ତ ଡ୍ରାଇଭର ଭାଇମାନେ ଛାଡ଼ିଦେଲେଣି, କିନ୍ତୁ କିଛି ଅଛନ୍ତି, ଏମିତି ତ କହିପାରିବାନି ଯେ ସମସ୍ତେ ଛାଡ଼ିଦେଲେ ବୋଲି। ଅଛନ୍ତି କିଛି ଡ୍ରାଇଭର ଯିଏକି ଆଜି ବି ମଦ ପିଇ ଗାଡ଼ି ଚଲାଉଛନ୍ତି। ତାଙ୍କ ପାଇଁ, ଯେଉଁ ଡ୍ରାଇଭରମାନଙ୍କ ପାଇଁ ଏ ଡ୍ରାଇଭର ସମାଜ ପୁରା ବଦନାମ, ସେମାନେ ସୁଧୁରି ନାହାନ୍ତି ବି, କିଛି ଅଛନ୍ତି ବର୍ତ୍ତମାନ ବି, ତାଙ୍କୁ ମଧ୍ୟ ସୁଧାରିବାକୁ ପଡ଼ିବ। ତ ମୁଁ ଅନୁରୋଧ କରିବି ଓଡ଼ିଶା ଡ୍ରାଇଭର ମହାସଂଘରେ ଜଡ଼ିତ ଥିବା ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କୁ, ଆମେ ଯେହେତୁ ନ୍ୟାୟ ମାଗୁଛେ, ଆମେ ଯେହେତୁ ସମ୍ମାନ ମାଗୁଛେ, ସମ୍ମାନ ପାଇବାକୁ ହେଲେ ସମ୍ମାନ ଦେବାକୁ ପଡ଼େ ପ୍ରଥମେ। ଠିକ୍ ସେହିପରି ଆମେ ଯଦି ଜନସାଧାରଣଙ୍କଠାରୁ ସମ୍ମାନ ଚାହୁଁଛେ, ସରକାରଙ୍କଠୁ ଅଧିକାର ଚାହୁଁଛେ, ତାହେଲେ ଆମକୁ ମଧ୍ୟ ସୁଧୁରିକି ଚାଲିବା ନିହାତି ଆବଶ୍ୟକ। କାରଣ ବର୍ତ୍ତମାନ ସରକାର ଏମିତି କଡ଼ା ନିୟମ କରିଦେଇଛନ୍ତି କେବଳ ମଦୁଆଙ୍କୁ ସାବାଡ଼ କରିବା ପାଇଁ। ଯେକୌଣସି ଡ୍ରାଇଭର, ବିଗତ ଦିନରେ ତ ଏହା ଥିଲା ଯେ ମଦ ଯଦି ପିଇଛି ଜଣେ, ନିଶା ଯଦି କରିକି ଗାଡ଼ି ଚଲାଉଛି, ଏ ତ ସମ୍ପୂର୍ଣ୍ଣ ଭୁଲ ଭାଇ। ନିଶା ପିଇ ଗାଡ଼ି ଚଲାଇବାଟା ସମ୍ପୂର୍ଣ୍ଣ ଭୁଲ। କିନ୍ତୁ ନିଶା ପିଇ ଗାଡ଼ି ଚଲାଉଥିବା ବ୍ୟକ୍ତିକୁ ଯଦି ପୋଲିସ ଧରୁଥିଲା, ବିଗତ ଦିନରେ 10,000 ଟଙ୍କା ଫାଇନ୍ ଥିଲା ଏବଂ 3 ମାସ ପର୍ଯ୍ୟନ୍ତ ଲାଇସେନ୍ସଟିକୁ ରଦ୍ଦ କରିବାର ବ୍ୟବସ୍ଥା ଥିଲା। ମୋତେ ଲାଗୁଛି ସେଇଟା କିଛି କାମ ଦେଲାନି ବୋଧେ, କିଛି ତା'ର ପ୍ରଭାବ ପଡ଼ିଲାନି, ଯାହାଦ୍ୱାରା କି ସରକାର ପୁଣି ଥରେ ନିୟମ ଚେଞ୍ଜ କଲେ ଯେ ବର୍ତ୍ତମାନ କ'ଣ ନା ଯେଉଁ ଡ୍ରାଇଭର ନିଶା ପିଇ ଗାଡ଼ି ଚଲାଉଥିବେ ତାଙ୍କୁ 3 ମାସ ଜେଲ୍। ଭାବୁଛି ୟାଦ୍ୱାରା କିଛି ଡ୍ରାଇଭର ଭାଇମାନେ ନିଶ୍ଚୟ ସୁଧୁରିବେ ବୋଲିକି। ସୁଧୁରିବାର ମଧ୍ୟ ନିହାତି ଆବଶ୍ୟକ ଅଛି, କାରଣ ଆମେ ଯଦି ସମ୍ମାନ ଚାହିଁବା, ଆମେ ଯଦି ସୁରକ୍ଷା ଚାହିଁବା, ପ୍ରତ୍ୟେକ ଜିନିଷରେ ଯଦି ଆମେ ନିଜ ଭଲ ପାଇଁ ଦେଖିବା, ତାହେଲେ ଦୁନିଆର ଭଲ ପାଇଁ ମଧ୍ୟ ନିଶ୍ଚୟ ଚିନ୍ତା କରିବାକୁ ପଡ଼ିବ। ଦୁନିଆର ଭଲ କେମିତି ହେବ? ଯଦି କୌଣସି ଡ୍ରାଇଭର ଭାଇ ନିଶା ନ ପିଇ ଗାଡ଼ି ଚଲେଇଲେ, ତାହେଲେ ହୁଏତ ଦୁର୍ଘଟଣା ହାର ନିଶ୍ଚୟ କମିବ, ଏ ସମାଜର ମଙ୍ଗଳ ହେବ। ତା ସହିତ ଯଦି ଆମେ ନିଶା ସେବନ କରି ଗାଡ଼ି ଚଲାଇବା, ଟ୍ରାଫିକ୍ ନିୟମ ଉଲ୍ଲଙ୍ଘନ କରି ଯିବା, ତ ଏଇଟା ସରକାର ଯେଉଁ ଟାର୍ଗେଟ୍ ଦେଇଛନ୍ତି, ସେ ଟାର୍ଗେଟ୍ ପୁରା କରିବା ପାଇଁ ତାଙ୍କୁ ବେଶୀ ସମୟ ଲାଗିବନି। ତେଣୁକରି ସେ ଟାର୍ଗେଟ୍ ଟାର୍ଗେଟ୍ରେ ରହିଯାଉ, ଆମେ ଏମିତି ହିସାବରେ ସୁଧୁରି ଦେଖେଇବା ସରକାରଙ୍କୁ, ଏ ସମାଜକୁ, ତାଙ୍କୁ ମଦ ଫୁକାର ମେସିନ୍ ଯେମିତି ଆବଶ୍ୟକ ନ ପଡ଼େ। ତେଣୁକରି ପ୍ରତ୍ୟେକ ଭାଇମାନେ ସଚେତନ ନିଶ୍ଚୟ ହୁଅନ୍ତୁ। ଏଇଟା ବହୁତ ବଢ଼ିଆ ପଦକ୍ଷେପ। ଆମେ ଆମକୁ ଯେଉଁ ମଦ ମାନେ ବର୍ବାଦ କରିଥିଲା ଡ୍ରାଇଭର ସମାଜକୁ, ଯେଉଁ ମଦ ପାଇଁ ଆଜି ଡ୍ରାଇଭର ସମାଜ କଳଙ୍କିତ ହେଇକି ଅଛି, ସେ କଳଙ୍କିତ ଅଧ୍ୟାୟର ଯେଉଁ ଫର୍ଦ୍ଦଟା, ସେ ଫର୍ଦ୍ଦ ପଲଟିବାକୁ ଯାଉଛି। ଆମେ ମଧ୍ୟ ଚେଷ୍ଟା ଜାରି ରଖିବା ଉଚିତ, ନିଶାମୁକ୍ତ ଡ୍ରାଇଭିଂ କରିବା ଉଚିତ। ତେଣୁକରି ବର୍ତ୍ତମାନ ଆମକୁ ସରକାର ସହଯୋଗ କରୁଛନ୍ତି ବୋଲି ଭାବିଲେ ମୋତେ ତ ପୁରା ସେ ଦାବି ଗୋଟେ ପୂରଣ ହେଲା ପରିକା ଲାଗୁଛି। କାରଣ ଯେପର୍ଯ୍ୟନ୍ତ ଆମେ ନିଶା ଛାଡ଼ିନୁ ଗାଡ଼ି ଚଲାଉଛେ, ଯେପର୍ଯ୍ୟନ୍ତ ଆମେ ନିଶା ପିଇ ଗାଡ଼ି ଚଲାଉଛେ, ସେ ପର୍ଯ୍ୟନ୍ତ ଯଦି ବି ଆମେ ଆମର କିଛି ଦାବି ପୂରଣ ହେଉଛି ବା କିଛି ହେଉଛି, ତ ବି ଆମେ ସ୍ୱାଧୀନ ଅଛୁ ବୋଲି ଭାବିବାଟା ଭୁଲ। କାରଣ ଆମେ ଯେତେ ବଡ଼ ସଂଗଠନ ହେଇଥାଉ, ଯେତେ ଯାହା ହେଇଥାଉ, ଯଦି ଆମେ ନିଶା ପିଇ କେଉଁଠି ଭୁଲ ଭାଲ କରିବା, ଲୋକ ବାଡ଼େଇବାଟା ଥୁଆ। ତେଣୁକରି ଆମକୁ ସୁଧୁରିବାକୁ, ଆମେ ଯେଉଁ ନିଶାଟାକୁ ଛାଡ଼ିବା ପାଇଁ ଚାହୁଁଥିଲେ, ଏମିତି ସାଧାରଣ ହିସାବରେ ତ ଛାଡ଼ି ପାରୁନଥିଲେ। ବହୁତ ଭାଇମାନେ ଛାଡ଼ି ଦେଇଥିଲେ। ଓଡ଼ିଶା ଡ୍ରାଇଭର ମହାସଂଘରେ ସାମିଲ ହେଲା ପରେ କିଛି ନହେଲେ ବି 70% ଭାଇମାନେ ବର୍ତ୍ତମାନ ନିଶା ସେବନରୁ ଦୂରରେ ରହି ଗାଡ଼ି ଚଲାଉଛନ୍ତି। ଯେଉଁ ବାକି କିଛି ରହିଗଲେ, ତାଙ୍କୁ ସୁଧାରିବା ପାଇଁ ଭଲ ବେଳ ଆସିଛି। ଆମେ ମଧ୍ୟ ଚାହୁଁଛୁ ସୁଧୁରି ଯାଉ ଏସବୁ, ନିଶାମୁକ୍ତ ଗାଡ଼ି ଚାଳନା ସମସ୍ତେ କରନ୍ତୁ। ତେଣୁକରି ସମସ୍ତଙ୍କୁ ଅନୁରୋଧ ମଧ୍ୟ ରହିବ ଯେ ଭାଇମାନେ, ନିଶାରୁ ସମସ୍ତେ ଦୂରରେ ରୁହନ୍ତୁ। କାରଣ ଏ ନିଶା ଡ୍ରାଇଭର ସମାଜକୁ ପୁରା କଳଙ୍କିତ କରିଦେଇଛି। ଆଜି ଯଦି ସେ କଳଙ୍କ ଲିଭିବାକୁ ଯାଉଛି, ସରକାର ଟିକେ ଚେଷ୍ଟା କରିଛନ୍ତି, ତାକୁ ନିଶ୍ଚୟ ସହଯୋଗ କରିବା ଆବଶ୍ୟକ ଅଛି, ନିଶ୍ଚୟ ସମର୍ଥନ କରିବାର ଆବଶ୍ୟକ ଅଛି। ଆମର ଆଉ ଗୋଟେ ଭୁଲ ରହିଯାଏ। ଆମେ କ'ଣ ହୁଏ ନା, ଗାଡ଼ି ଚଲାଉଛୁ, ଆମକୁ ଯିବାର ଅଛି, ମାଲିକ କହିଦେଇଛି, ମାଲଟା ପହଞ୍ଚିବାର ବହୁତ ଶୀଘ୍ର ଜରୁରୀ ଅଛି, ଏମିତି ଚିନ୍ତାଧାରା ନେଇ ବହୁତ ଭାଇମାନେ ମାନେ ଦିନ ଦିନ ରାତି ରାତି ନ ଶୋଇ ମଧ୍ୟ ଗାଡ଼ି ଚଲାଇଥାନ୍ତି। ନିଶ୍ଚୟ ସେ ଭାଇମାନଙ୍କୁ ମଧ୍ୟ ଅନୁରୋଧ ଯେ ଭାଇମାନେ, ଆମେ ଯଦି ନିଦରେ ଗାଡ଼ି ଚଲାଇବା, ଯଦି ରାତି ଅନିଦ୍ରା ହେଇ ଗାଡ଼ି ଚଲାଉଛେ, ତାହେଲେ ନିଶ୍ଚୟ ସତର୍କ ହେଇଯାଆନ୍ତୁ। ଯଦି ନିଦ ଆସୁଛି, ଯେକୌଣସି ପେଟ୍ରୋଲ ପମ୍ପ ପାର୍କିଂ ଦେଖି ବା କେଉଁଠି ସୁରକ୍ଷିତ ଜାଗା ଦେଖି ଗାଡ଼ିକୁ ରୋକିଦେଇ ଶୋଇପଡ଼ିବା ନିହାତି ଆବଶ୍ୟକ। କାରଣ ଆମେ ନିଦରେ ମଧ୍ୟ ଯଦି କେଉଁଠି ନିଦ ବାଉଳାରେ ବି ଗାଡ଼ି ବାଡ଼େଇ ଦେଉଛେ, ଆମର ଜୀବନ ହାନି ହେବାର ସହିତ ଜନସାଧାରଣଙ୍କ ମଧ୍ୟ ଜୀବନ ହାନି ହେଉଛି। ତା ପାଇଁ ମଧ୍ୟ ନିହାତି ଗୁରୁତ୍ୱ ଦେବା କଥା। ଆଉ କିଛି କିଛି ଭାଇ ଆଜି ପର୍ଯ୍ୟନ୍ତ ବେପାରୁଆ ଗାଡ଼ି ଚାଳନା କରୁଛନ୍ତି। ଗାଡ଼ି ବହୁତ ସ୍ପିଡ଼ ନେଉଛନ୍ତି, କଣ୍ଟ୍ରୋଲ କରିପାରୁନାହାନ୍ତି, ଏଠି ସେଠି ବାଡ଼େଇ ଦେଉଛନ୍ତି। ତେଣୁକରି ଆମେ ଯଦି ଦୁନିଆକୁ ସୁଧାରିବାକୁ ଚାହିଁବା, ତାହେଲେ ନିଜକୁ ପ୍ରଥମେ ସୁଧୁରିବାକୁ ପଡ଼ିବ। ଦୁନିଆର ଯଦି ଚିନ୍ତାଧାରା ବଦଳାଇବାକୁ ଚାହିଁବା, ତାହେଲେ ନିଜ ଚିନ୍ତାଧାରା ପ୍ରଥମେ ବଦଳାଇବାକୁ ପଡ଼ିବ। ଟ୍ରାଫିକ୍ ନିୟମ ମାନି ଚଳାଇବା, ନିଶା ସେବନ କରି ଗାଡ଼ି ଚଲାଇବା ନାହିଁ, ଦ୍ରୁତ ଗତିରେ ଗାଡ଼ି ଚଲାଇବା ନାହିଁ, ସୁବିଧା ଦେଖି ଓଭରଟେକ୍ କରିବା, ଏସବୁ ଜିନିଷ ଉପରେ ଯଦି ଆମେ ଗୁରୁତ୍ୱ ଦେବା, ନିଶ୍ଚୟ ଦୁର୍ଘଟଣା ହାର ମଧ୍ୟ କମିବ ଏବଂ ଯେଉଁ ସରକାରଙ୍କ ଟାର୍ଗେଟ୍, ଏ ଟାର୍ଗେଟ ଟାର୍ଗେଟରେ ରହିଯିବ, ଟାର୍ଗେଟ ମଧ୍ୟ ପୁରା ହେଇପାରିବନି। ତେଣୁକରି ସମସ୍ତ ଭାଇମାନଙ୍କୁ ଅନୁରୋଧ, ନିଶ୍ଚୟ ଏଥିରେ ସମସ୍ତେ ସହଯୋଗ କରନ୍ତୁ। ଯେମିତି ଆମେ କିଛି ଦିନ ଭିତରେ କହିପାରିବା ସରକାରଙ୍କୁ ଯେ ନିଟ୍ ଆଣ୍ଡ କ୍ଲିନ୍, ଆମେ କ୍ଲିଅର ନିଶାମୁକ୍ତ ଡ୍ରାଇଭର ସମାଜ ଗଢ଼ିକି ଦେଖେଇଛୁ। ଭୁଲରେ ବି କେବେ କୌଣସି ଭାଇ ନିଶା ସେବନ କରି ଗାଡ଼ି ଚଲାନ୍ତୁ ନାହିଁ। କାରଣ ଆମେ ନିଶା ସେବନ କରି ଗାଡ଼ି ଚଲାଇବା ଦ୍ୱାରା ଆମ ଜୀବନ ହାନି ହେବା ସହିତ ଜନସାଧାରଣଙ୍କର ଜନଜୀବନ ମଧ୍ୟ ହାନି ହେବାର ସମ୍ଭାବନା ରହୁଛି। ଆଉ ଆମେ ଯେଉଁ ଲୋକଙ୍କ ଠାରୁ ଆହା ପଦେ ପାଇବା କଥା, ଯେଉଁ ଟିକେ ଦୟାର ପାତ୍ର ହେବା କଥା, ଆମେ ସେଟା ହେଇପାରୁନୁ। ତେଣୁକରି ଆମେ ଯଦି ନିଶାକୁ ଦୂରେଇକି ଯିବା, ଟ୍ରାଫିକ୍ ନିୟମ ମାନିକି ଚଲିବା, ନିଶ୍ଚୟ ଭବିଷ୍ୟତରେ ପ୍ରତ୍ୟେକ ଡ୍ରାଇଭର ଭାଇ, 100ରୁ 100 କୌଣସି ଡ୍ରାଇଭର ଭାଇ ନିଶାଡ଼ି ରହିବେନି। ଯେଉଁ ମଦୁଆ ଡ୍ରାଇଭରର ପଛପଟେ ଯେଉଁ ମଦୁଆର ଷ୍ଟାମ୍ପ ମରା ହେଇଛି, ଏ ଷ୍ଟାମ୍ପ ମଧ୍ୟ ଉଡ଼ିଯିବ। ତେଣୁକରି ସମସ୍ତଙ୍କୁ ଅନୁରୋଧ, ନିଶ୍ଚୟ ଟାର୍ଗେଟକୁ ଅଧୁରା ରଖନ୍ତୁ। ଜୟ ଜଗନ୍ନାଥ।